ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ହରିଶରେ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ନୂଆ ଜବ୍ ଅପଡ଼େଟ୍ ବିଷୟରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ଟି କୃଷି ବିଭାଗରେ ଅଛି ଫ୍ରେଣ୍ଡସ୍, ଆଣ୍ଡ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଆଉ ଶେଷ ତାରିଖ 29/6/2021 ଅଛି ଫ୍ରେଣ୍ଡସ୍। ଆଣ୍ଡ ଏଇଟା ଲୋକେସନ୍ କଟକରେ ରହିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଦେଖିବା, କ'ଣ ଡିଟେଲ୍ସ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ଅଛି, କେତେ କ'ଣ ସାଲାରୀ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ଟା କ'ଣ ଅଛି ନା ICAR National Research Institute of Odisha। Friends, ଦେଖନ୍ତୁ, ତ ଏଇଟା ଅର୍ଗାନାଇଜେସନ୍ ନେମ୍ ରହିବ। କେଉଁ କେଉଁ ମାନେ ଆକୁ ଆପ୍ଲାଏ କରି ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଭର୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ, project associate, graduate assistant and field operator post ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ପୋଷ୍ଟ ରହିବ। କେମିତି ଆପ୍ଲାଏ କରିବେ ଫ୍ରେଣ୍ଡସ୍ ନା ଏଇଟା ଅନଲାଇନ୍ରେ ବାଇ ମେଲ୍ରେ ଆପଣ ଆପ୍ଲାଏ କରିବେ। ଅନଲାଇନ୍ ବାଇ ମେଲ୍ କରିକି ଆପଣ ଆପଣଙ୍କ ଡକୁମେଣ୍ଟକୁ ସବୁ PDF file କରିକି ତ ବାଇ ମେଲ୍ରେ ଏ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି start ହେଇଗଲାଣି 26/6/2021ରୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 29 ଜୁନ୍ ଯାକ ଅଛି। ଆପଣ ଚାହିଁଲେ 29 ଜୁନ୍ ଯାକ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ଲୋକେସନ୍ ଫ୍ରେଣ୍ଡସ୍ କ'ଣ କେଉଁଠି ରହିବ? କଟକ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜବ୍ ଲୋକେସନ୍ଟା ଫ୍ରେଣ୍ଡସ୍ କଟକ ରହିବ, ବଟ୍ ଆକୁ ଅଲ୍ ଓଭର୍ ଓଡ଼ିଶାର ଷ୍ଟୁଡେଣ୍ଟସ୍ ବା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଲୋକେସନ୍ କଟକ ରହିବ, ବଟ୍ ସବୁ ଓଡ଼ିଶାର ସବୁ ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ମେଲ୍ରେ ଆପଣ ଆପଣଙ୍କ ଆପ୍ଲାଏ କରିବେ। ଦେଖନ୍ତୁ, sarat.pradhan@icar.gov.in, ଏଇ ମେଲ୍ରେ ଆପଣଙ୍କୁ ଫ୍ରେଣ୍ଡସ୍ ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବି ଫ୍ରେଣ୍ଡସ୍ ଦେଖନ୍ତୁ ତାର କେମିତି ଅଛି ନା ଅନଲାଇନ୍ ଇଣ୍ଟରଭ୍ୟୁ ହେବ, ବାଇ ଅନଲାଇନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ସେ ଇଣ୍ଟରଭ୍ୟୁ ଥ୍ରୁରେ ଆପଣ ଆକୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କ'ଣ କେମିତି ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଆର୍ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କେମିତି ଅଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଗଲା, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କିଛି ରହିବନି ଫ୍ରେଣ୍ଡସ୍। ଏଇଟା ଟୋଟାଲି ମାଗଣାରେ ଆପଣ ଆପ୍ଲାଏ କରିପାରିବେ ଫ୍ରି ଅଫ୍ କଷ୍ଟରେ ୟୋର ଆପଣଙ୍କ ମୋବାଇଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ୟାର। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ ମାନେ କ'ଣ, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁକା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? Master degree in natural of agriculture science. Age limit କ'ଣ ଅଛି ଫ୍ରେଣ୍ଡ ଦେଖନ୍ତୁ, 18ରୁ 35 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। ସାଲାରୀ ଫ୍ରେଣ୍ଡସ୍ ୟାର 31,000ରୁ ଷ୍ଟାର୍ଟିଂ ହେବ ଆପଣଙ୍କର। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, 15/7/2021, 10:30 ଟାଇମ୍ ଅଛି, 10:30ରେ ଆପଣ ଇଣ୍ଟରଭ୍ୟୁ ରହିବ ଏଇଟାରେ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି ଫ୍ରେଣ୍ଡସ୍ କ'ଣ ସେମିତି ଅଛି ଦେଖିଦିଅନ୍ତୁ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, must pass graduation any discipline, କୌଣସି ବି ଡିସିପ୍ଲିନରେ ଆପଣ ପାସ୍ କରିଥିବା ଦରକାର ଗ୍ରାଜୁଏସନ୍ ଆପଣଙ୍କର any discipline, arts, commerce, science pass କରିବା ଦରକାର। ବଟ୍ BSc botany, zoology ଏସବୁ ଷ୍ଟ୍ରିମ୍ରେ ଯଦି ଆପଣଙ୍କର ଏଥିରେ ଏଇ ଅନର୍ସ କି ପାସ୍ କରିଥିବେ କିମ୍ବା ସାଇନ୍ସ ପିଲାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି, ତ ଏଥିରେ ଥିଲେ ଆପଣଙ୍କୁ ଅଧିକା ଟିକେ ପ୍ରାୟୋରିଟି ଦିଆଯିବ। ତ ଏଜ୍ ଲିମିଟ୍ଟା ଦେଖନ୍ତୁ ଫ୍ରେଣ୍ଡ କେମିତି ଅଛି, 21ରୁ 55 ଏଜ୍ ଲିମିଟ୍ ରହିବ। ସାଲାରୀ ଡିଟେଲ୍ ଦେଖନ୍ତୁ, ଷ୍ଟାର୍ଟିଂ ଆର 20,000 ପାଖାପାଖି ସାଲାରୀ ରହିବ। ଇଣ୍ଟରଭ୍ୟୁ ଡେଟ୍ ଏହାର ଦେଖନ୍ତୁ ଫ୍ରେଣ୍ଡସ୍, 13/7/2021, 10:30ରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର ଫିଲ୍ଡ ଅପରେଟର ପାଇଁକି କ'ଣ କେମିତି ରହିଛି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କ'ଣ ରହିବ ଫିଲ୍ଡ ଅପରେଟର ପାଇଁକି। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଲ୍ଡ ଅପରେଟର ପାଇଁ ମଧ୍ୟ +2 ପାସ୍ ଭୋକେସନାଲ୍ ଏଗ୍ରିକଲଚରରେ ଥିବା ଦରକାର, ଭୋକେସନାଲ୍ ଆଣ୍ଡ +2 ସାଇନ୍ସ ହେଇଥିବା ଦରକାର। ଯଦି ଭୋକେସନାଲ୍ ନାହିଁ ତାହେଲେ ସାଇନ୍ସ ପିଲା ବି ଆକୁ +2 ସାଇନ୍ସ ପିଲା ବି ଆକୁ ଆପ୍ଲାଏ କରିପାରିବେ, ବଟ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଏଗ୍ରିକଲଚର ଫିଲ୍ଡରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଅଛି ଫ୍ରେଣ୍ଡସ୍, ଏହାର 18ରୁ 50 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର। ସାଲାରୀ ଏହାର 15,000 ପ୍ଲସ୍ ରହିବ। ଇଣ୍ଟରଭ୍ୟୁ ଡେଟ୍ ଏହାର 14/7/2021 ଅଛି, ସେଇ 10:30 ଟାଇମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏଇ ଜବ୍ଟି ରହିବ। ମୁଁ ଆପଣଙ୍କର ଡାଇରେକ୍ଟ PDF ଲିଙ୍କଟାକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇକି ଟୋଟାଲ୍ ଏହାର ଡିସ୍କ୍ରିପ୍ସନ୍ଟା ପଢ଼ିପାରିବେ। ତ ଏଇଟା ତ ଆମେ ସର୍ଟ ଭିଡ଼ିଓ ବନାଉ, ତ ଜାଣିବା ପାଇଁକି ଏକ୍ଜାକ୍ଟଲି ନଲେଜଟାକୁ କେମିତି କ'ଣ, କେଉଁ ଜବ୍ କ'ଣ ରହିବ, କେଉଁ କେଉଁ ରିଗାର୍ଡ଼ିଂରେ ଜବ୍ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ସେଥିପାଇଁ ଆମେ ସର୍ଟ ଭିଡ଼ିଓ ବନାଉ। ବଟ୍ ଆପଣ PDFଟାକୁ ଲିଙ୍କ୍ କରିକି ପୁରା ଡିଟେଲ୍ସଟା ପଢ଼ିପାରିବେ। ଆଣ୍ଡ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଥିରେ ଅଛି ଆପଣଙ୍କୁ ଭରିବାକୁ ପଡ଼ିବ, ସେ ଆପ୍ଲିକେସନ୍ ଫର୍ମଟାକୁ ମୁଁ ଲିଙ୍କଟା ଦେଇଦେବି। ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଅନଲାଇନ୍ରେ ଡାଉନଲୋଡ଼୍ କରି ତାକୁ ଫୁଲଫିଲ୍ କରି ତାକୁ PDF file କରି ଆପଣଙ୍କ ଡକୁମେଣ୍ଟ ସହିତ ଏଇ ମେଲ୍ ଆଇଡ଼ିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଏଇ ମେଲ୍ ଆଇଡ଼ିରେ ଫ୍ରେଣ୍ଡସ୍ ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଏଇ ମେଲ୍ ଆଇଡ଼ିରେ ଫ୍ରେଣ୍ଡସ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପୁରା ଏକ୍ଜାକ୍ଟଲି saratpradhan@ICAR ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ ଯେ ଯଦି ଅଦର କିଛି ଅପଡ଼େଟ୍ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ରିଗାର୍ଡ଼ିଂରେ, ତ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, thank you friends, ରହିଲୁ, ନମସ୍କାର ଫ୍ରେଣ୍ଡସ୍।